ଆଳୁ କିଲୋ କେତେ କରିଛ? ବାଇଗଣ କିଲୋ କେତେ? 60 ଟଙ୍କା। ଅଧ କିଲୋ ଦିଅ। ହ୍ୟାଲୋ ହାଇ, ମୁଁ ଆଜି ଯାଉଛି ଗୋଟେ ଆମର ଛୋଟ ହାଟକୁ ମାର୍କେଟିଂ କରିବା ପାଇଁ। କିଛି ଘରେ କିଛି ଜିନିଷପତ୍ର ନାହିଁ ବୋଲି ଆଜି ମୁଁ ମାର୍କେଟିଂ କରିବା ପାଇଁ ଯାଉଛି। ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ଆମର ଛୋଟ ହାଟ ଯେଉଁଟା କହୁଛନ୍ତି ଆମେ ପନିପରିବା ହାଟ ମିଳେ, ଯେଉଁଠି ହାଟ ଏସବୁ ଜିନିଷ ମିଳିଥାଏ। ଚାଲନ୍ତୁ, ଆପଣଙ୍କୁ ସେଇଠିକି ନେଇଯାଉଛି। ଚାଲନ୍ତୁ, ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖିବା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। କେତେ ସୁନ୍ଦର ପରିବେଶ। ଦେଖିପାରୁଥିବେ, ହେଉଛି ଶାଳୁଆ ଜଙ୍ଗଲ ଭିତରେ ଆମର ହାଟଟି। ଏ ଆଗକୁ ଆପଣମାନଙ୍କୁ ଦେଖିବେ, ଆଉ ଅଳ୍ପ ବାଟ। ଆଉ କିସ କରିବା, ଆଉ ନେଇଯିବା। କୋବି କେତେ ଟଙ୍କା ଲେଖା? 60। କୋଟା 60? ଆଉ ଶାଗ?
10 ଟଙ୍କା।
ଆଉ ଆଳୁ କିଲୋ କେତେ? ଆଳୁ କିଲୋ କେତେ?
ଆହୁରି କଣ ହାଇ ଶାଗ ଆହୁରି।
ଆଳୁ କିଲୋ କେତେ କରିଛ?
30।
30। ଆଉ ଟିକେ ବେଶୀ କରିବା କଥା।
ହଁ, ଆଉ ଟିକେ ବେଶୀ 40 ତ ଦେନି, 40 ଜାଣେ ଦେ।
ନା, ମୁଁ ଆଳୁ ଫାଳୁ ଖାଉନାହିଁ ମୁଁ।
ନ ଖାଇବୁ କଣ ହେଲା, ଶୁଙ୍ଘି ଦେଖୁଥିବୁ ତୋ ମାଇକିନା ତ।
ତୁ କହ ନା, ତୁ ଯାହା କହିଲୁ କି ହେଲା ଆଗେ?
ସେ ଆଇସ କଣ କିରି ଏଠି ପଚାରୁଛୁ ନାଇଁ? ଏ ଭାରି ପଚାରିବା କଥା ପଚାର।
ଆଉ ପଚାର ନାହିଁ, ପଚାରିକି ନେବୁ ନା କଣ ଆଉ?
ହଁ ପରା, ସେଇ ଗଣି ସେ ଦଇତାରି ସେଇନା କହିଲି ସିଆଡ଼େ ପଳେଇଛି।
କିସ ନାଇଁ, ହାଟ ଆସିବ ପୁରା ପଳା, ମୁଁ ଦେଖ ନାଇଁ ନେଇକିରି।
ଏଇଥର ନାଇଁ କରି କିଛି କରୁଛୁ।
ନାଇଁ କରି କୋଉଠି ଆଉ କରିବ ଆଉ?
ଏଇ
ବାଇଗଣ କିଲୋ କେତେ?
ଥିବେ ଦେଇକିରି ଏଇଟା କହୁଛି ନାଇଁ କରି।
ଓ ଭାଇ ମଉସା, ବାଇଗଣ କିଲୋ କେତେ?
ଆରମ୍ଭ ହେଇନା ର ବହିନି ହେଲା ତୁ ଗୋଟେ କଥାଟା ବେପାରଟା ନା ବେପାର। ଏଇ ଫକରକୁ ତାର ମା ମରିଛି ଆଜି ତେଲ କରି କହିନାହିଁ କି ତମକୁ? ଟାଙ୍ଗରି ଦେଖିଛ ନାଇଁ ତ କିଛି?
ଯେ ବାଇଗଣ କିଲୋ କେତେ? 60 ଟଙ୍କା।
କିଏ କହୁଛନ୍ତି?
ଅଧ କିଲୋ ଦିଅ, ଅଧ କିଲୋ ଦିଅ। ବିଲାତି କିଲୋ କେତେ?
ତାର 2 କିଲୋ ହେଇଗଲା ଯେ ମରିଯାଇଛି ଆଜି ସୁଦ୍ଧା। ଆଇଲା ବେଳେ କଥା ହଉଥିଲି ତ ସେଟା ସେ ଟାଙ୍ଗରି ଖଦର ଶୁଣିଲା ବୋଧେ ଆଉ।
ବିଲାତି କିଲୋ କେତେ? 80 ଟଙ୍କା। ଅଧ କିଲୋ ଦିଅ, ଅଧ କିଲୋ।
ଅଧ କିଲୋ।
ହୁଁ।
ପାଚିଲା ନା କଞ୍ଚା ଆଜ୍ଞା?
ପାଚିଲା, ଅଦର ପାଚିଲା ମିଶେଇକି ଦିଅ।
ଆଚ୍ଛା, ଠିକ ଅଛି।
ହଁ।
36 ତାରିଖରୁ?
ନା, ବେଶୀ ଦିନ।
35ରୁ? ଏ ବାପ, ତାହେଲେ କେତେ ବର୍ଷ ହେଲା? ଆରେ, କେତେ ବର୍ଷ ହେଲା କର?
ତୁ ସେଠି ହାତ କାଇଁ ମାରୁଛୁ ବେ?
ଘରକୁ ଯାଇଛି, ହାତ ମାରିଛୁ।
ହାତ କାଇଁ ମାରୁଛୁ ଗୋ?
ଘର ଆଡ଼େ ମାରୁଛୁ, ସେଇ ବାଟେ ନା ମଝିରେ ରହୁଛୁ ହେଲା।
ଏ ସେଠି ବର୍ଷ ତୁମେ ଆରାମରେ ଭତ୍ତା ପାଇବ। ତୁମର କାର୍ଡ ଏଇଟା ନିଅନ୍ତୁ।
ବୁଝ। ଏଠି ତ ଦୋକାନ, ହାଟ ମଧ୍ୟ ଦୋକାନ ଖୋଲା କରାନାହାନ୍ତି। ହାଟ ସରିଗଲା, ବର୍ତ୍ତମାନ ମୁଁ ଘରକୁ ପଳାଉଛି। ସନ୍ଧ୍ୟା ହେବାକୁ ଗଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରକୁ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଗେ ପ୍ରଥମେ ଘରେ ପହଞ୍ଚିବା।
ଆଉ ରାସ୍ତାର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ଆମ ଲୋକମାନେ ବର୍ତ୍ତମାନ ବିଲରୁ ଆସିଛନ୍ତି, ଦେଖିପାରୁଥିବେ। ଏନା ସବୁ କ'ଣ ସବୁ ଧରିକିରି ଆସିଛନ୍ତି ଦେଖିପାରୁଥିବେ। ବିଲରୁ କେତେ ସାରା ମାଛ ଧରିକିରି ଆସିଛନ୍ତି, ବ୍ୟାଗରେ ବ୍ୟାଗ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଦେଖାବ ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ।